ଶିକ୍ଷା ଶ୍ରୀମଦ୍ ଭଗବତ ଗୀତାରେ ସେ ଦେଇଗଲେ, ଶରଣାଗତିର ଶିକ୍ଷା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ, ସେ ନିଜେ ଆଚରଣ କରି ଶିଖେଇଛନ୍ତି ଚୈତନ୍ୟ ଅବତାରରେ। ତେଣୁ ସେ ଚୈତନ୍ୟଙ୍କର ସମସ୍ତେ ଦାସ, ଆଉ ସେ ତାଙ୍କର ଦାସ୍ୟ ଭାବ ସ୍ୱୀକାର କଲେ, ଆଉ ସେ ଅଯାଚିତ ଭାବରେ କୃଷ୍ଣ ପ୍ରେମ ଦେଇଛନ୍ତି। ଆପାମର ବିତତାର ମହାବଦାନ୍ୟ ଅବତାର। ଅନ୍ୟ କୌଣସି ଅବତାରରେ, ଅନ୍ୟ କୌଣସି ଯୁଗରେ, ଅନ୍ୟ କୌଣସି ଅବତାରରେ ଭଗବାନ ତାଙ୍କର ପ୍ରେମ ଦେଇନାହାନ୍ତି, ଅନ୍ୟ ସବୁ କିଛି ଦେଇଛନ୍ତି, କିନ୍ତୁ ଚୈତନ୍ୟ ଅବତାରରେ ସେ ତାଙ୍କର ସୁଗୁପ୍ତ ସମ୍ପତ୍ତି ଯେଉଁ ପ୍ରେମ, ତାହା ସେ ଅକାତରରେ ଦାନ କରିଛନ୍ତି। ସେଥିପାଇଁ ସେ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ମହାବଦାନ୍ୟ ଅବତାର। ସେ ନାମ ଗାନ କଲେ, ଯେତେବେଳେ ଶୁଦ୍ଧ ନାମ ଗାନ ତୁମେ କରିପାରିବ, ନିରପରାଧରେ ନାମ ଗାନ କରିବ ଜଣେ, ସେ ପ୍ରେମ ପାଇବ, ଯେଉଁ ପ୍ରେମରେ କୃଷ୍ଣ ନିଜେ ବନ୍ଧା ହେଉଛନ୍ତି। ସେଇ ପ୍ରେମ ବା କୃଷ୍ଣ ପରିପୂର୍ଣ୍ଣ ବସ୍ତୁ, ପୂର୍ଣ୍ଣ ବ୍ରହ୍ମଙ୍କୁ ସେ ଲାଭ କରିବ। ଆଉ ସେତେବେଳେ ଯେଉଁ ଆନନ୍ଦ ପାଇବ, କୃଷ୍ଣ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ସଚିତ ଆନନ୍ଦମୟ, ସନମୟ ଚିନ୍ମୟ ଆନନ୍ଦମୟ ହେଉଛନ୍ତି କୃଷ୍ଣ। ସେ ଯେଉଁ ଆନନ୍ଦ, ଦିବ୍ୟ ଆନନ୍ଦ ସେ ଲାଭ କରିବ ସେତେବେଳେ, ଯେଉଁ ଆନନ୍ଦ ବା ସୁଖର ଅନ୍ୱେଷଣ କରୁଛି, ସେ ସୁଖ ସେ ଲାଭ କରିବ, ଅନ୍ୟ କୌଣସି ଉପାୟରେ ତାହା ମିଳିପାରିବ ନା। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଯେ ବିଶେଷ କୃପା, ଅନବଦ୍ୟ ଦାନ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ଗୌର ତୁଇସେ ନମ। ସେଥିପାଇଁ ଶ୍ରୀଲ ରୂପ ଗୋସ୍ୱାମୀ ପ୍ରଣାମ କରିଛନ୍ତି। ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛେ, କାହିଁକି ନା ମହାବଦାନ୍ୟ ଅବତାର ଯେ କି କୃଷ୍ଣ ପ୍ରେମ ପ୍ରଦାନ କରିଛନ୍ତି, ଯେଉଁ ପ୍ରେମରେ କୃଷ୍ଣ ବନ୍ଧା ହେଉଛନ୍ତି। ସେଥିପାଇଁ ସେଇ ପ୍ରେମଟା ଯେତେବେଳେ ତୁମେ ଲାଭ କରିବ, ସେ ଗୁରୁ ହଉ, ସେ ସମାସ୍କନ୍ଦ ହଉ, ସେ ଲଘୁଜନ ହଉ, ସେ ସ୍ୱତଃ କୃଷ୍ଣଙ୍କର ଦାସ୍ୟ ସ୍ୱୀକାର କରିବ। ସେଥିପାଇଁ ଏ କଥା ଏଠି କୁହାଯାଉଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ ସ୍ୱୟଂ କୃଷ୍ଣ, ଅଭିନ୍ନ କୃଷ୍ଣ, ତାର ଭୁରି ଭୁରି ଶାସ୍ତ୍ର ପ୍ରମାଣ ଅଛି। ଉର୍ଦ୍ଧା ଆମ୍ନାୟ ତନ୍ତ୍ରରେ କୁହାଯାଇଛି, ଅବତାର ଦିହଂ କୃତ୍ୱା ଜୀବ ନିସ୍ତାର ହେତୁନା କଳୌ ମାୟାପୁରୀଂ ଗତ୍ୱା ଭବିଷ୍ୟାମି ଶଚୀସୁତ। ଏ ଉର୍ଦ୍ଧାମ୍ନାୟ ତନ୍ତ୍ରରେ କୁହାଯାଇଛି, ଜୀବ ନିସ୍ତାର ଲାଗି ଏସବୁ ଅବତାର ରାମ ନୃସିଂହ ଆଦି ମୁଁ ଧରାଧାମରେ ପ୍ରକଟ କରେ। କଳିଯୁଗରେ ମାୟାପୁରରେ ଶଚୀସୁତ ରୂପରେ ମୁଁ ପ୍ରକଟ ହେବି। ନୃସିଂହ ପୁରାଣରେ କୁହାଯାଇଛି, ସତ୍ୟେ ଦୈତ୍ୟ କଳାଧିନାଶ ସମୟେ ସ୍ଫୁର୍ଜନଖ କେଶରୀ ତ୍ରେତୟାଂ ଦଶକନ୍ଧରଂ ପରିଭବନ ରାମାଭିନାମାକୃତି ଗୋପାଳ ପରିପାଳୟନ ବ୍ରଜପୁରେ ଭାରଂ ହରନ୍ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନଂ କଳିଯୁଗେ ଚୈତନ୍ୟ ନାମା ହରି। ସତ୍ୟ ଯୁଗରେ ଯୁଦ୍ଧ ବିହ୍ୱଳ ଦୈତ୍ୟକୁଳାଧୀପ ହିରଣ୍ୟକଶିପୁ ବିନାଶ ପାଇଁ, ତ୍ରେତା ଯୁଗରେ ରାମାବତାର ଗ୍ରହଣ କରି ଦଶକନ୍ଧର ରାବଣକୁ ବିନାଶ କରିବା ପାଇଁ, ଦ୍ୱାପର ଯୁଗରେ ବ୍ରଜପୁରରେ ଗୋପ ଗୋପୀମାନଙ୍କୁ ପରିପାଳନ କରି ଭୂଭାର ହରଣ ପାଇଁ ଏବଂ କଳିଯୁଗରେ ଗୌରାଙ୍ଗ ବା ଚୈତନ୍ୟ ନାମ ଧାରଣ କରି ତାଙ୍କର ପ୍ରିୟ ସଂକୀର୍ତ୍ତନ ଧର୍ମ ପ୍ରଚାର ପାଇଁ ଭଗବାନ ହରି ଅବତୀର୍ଣ୍ଣ ହୁଅନ୍ତି। ବ୍ରହ୍ମଜାମଳ ରମା ମହେଶ୍ୱର ସମ୍ବାଦରେ କୁହାଯାଇଛି, କଳୌ ପ୍ରଥମ ସନ୍ଧ୍ୟାୟାଂ ହରିନାମ ପ୍ରଦାୟକ ଭବିଷ୍ୟତି ନବଦ୍ୱୀପେ ଶଚୀଗର୍ଭେ ଜନାର୍ଦ୍ଦନ। ଜୀବ ନିସ୍ତାରଣାର୍ଥାୟ ନାମ ବିସ୍ତାରଣାୟ ଚ ଯୋ ହି କୃଷ୍ଣ ସଚୈତନ୍ୟ ମନସା ଭାତି ସର୍ବଦା। ଶ୍ରୀ ମହାଦେବଙ୍କୁ ପାର୍ବତୀ କହିଲେ, କଳିର ପ୍ରଥମ ସନ୍ଧ୍ୟାରେ ଶ୍ରୀ ହରି ପତିତ ଜୀବମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନିଜ ନାମ ପ୍ରଦାନ କରିବା ଉଦ୍ଦେଶ୍ୟରେ ଶ୍ରୀ ନବଦ୍ୱୀପ ଧାମରେ ଶ୍ରୀ ଶଚୀଦେବୀଙ୍କ ଗର୍ଭରେ ପ୍ରକଟ ହେବେ। ଦ୍ୱାପରରେ ଯେ କୃଷ୍ଣ ରୂପରେ ପ୍ରକଟ ହେଇଥିଲେ, ସେ ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ପ୍ରକଟ ହେବେ, ଏହା ମୋର ପ୍ରତୀତି ହେଉଛି। ବ୍ରହ୍ମଜାମଳରେ ଶ୍ରୀକୃଷ୍ଣଙ୍କର ବାକ୍ୟ ବି ଅଛି, ଭବିଷ୍ୟାମି ଚ ଚୈତନ୍ୟ କଳୌ ସଂକୀର୍ତ୍ତନାଙ୍ଗମେ ହରିନାମ ପ୍ରଦାନେନ ଲୋକ ନିସ୍ତାରୟାମି ଅହଂ। ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କଳିଯୁଗର ସଂକୀର୍ତ୍ତନ ଆରମ୍ଭ ସମୟରେ ଚୈତନ୍ୟ ରୂପରେ ପ୍ରକଟ ହେବି। ଏହି ଅବତାରରେ ନିଜ ନାମ ଦାନ କରି ସର୍ବସାଧାରଣ ଜୀବକୁ ଉଦ୍ଧାର କରିବି। ପୁନଶ୍ଚ ଅନନ୍ତ ସଂହିତାରେ ବି ଅଛି, ନବଦ୍ୱୀପେ ଚ କୃଷ୍ଣାଦାୟ ହୃଦୟେ ସ୍ୱୟଂ ଗଜେନ୍ଦ୍ର ଗମନଂ ରାଧାଂ ସଦା ରମୟତେ ମୁଦା ନବଦ୍ୱୀପେ ତୁ ତାହା ସଖ୍ୟୋ ଭକ୍ତ ରୂପଧରା ପ୍ରିୟେ ଏକାଙ୍ଗ ଶ୍ରୀ ଗୌର ହରି ସେବନ୍ତେ ସତତଂ ମୁଦା। ୟ ଏବ ରାଧିକା କୃଷ୍ଣ ସ ଏବ ଗୌର ବିଗ୍ରହ। ଯତ ବୃନ୍ଦାବନଂ ଦେବୀ ନବଦ୍ୱୀପଞ୍ଚ ତତ୍ ଶୁଭଂ ବୃନ୍ଦାବନେ ନବଦ୍ୱୀପେ ଭେଦ ବୁଦ୍ଧିଶ୍ଚ ଯୋ ନରଃ ତମେବ ରାଧିକା କୃଷ୍ଣେ ଶ୍ରୀ ଗୌରାଙ୍ଗୀ ପରାତ୍ମନି ମସ୍ଥୂଳ ପାତକର ଭିନ୍ନ ଦେହ ସୋପି ନରାଧମ ପଚ୍ୟତେ ନରକେ ଘୋରେ ଯାବଦାହୁତ ସମ୍ପ୍ଲବମ୍। ନବଦ୍ୱୀପରେ ମଧ୍ୟ ସ୍ୱୟଂ କୃଷ୍ଣ ଗଜେନ୍ଦ୍ର ଗାମିନୀ ରାଧାଙ୍କୁ ବକ୍ଷସ୍ଥଳରେ ଧାରଣ କରି ଆନନ୍ଦ ଦାନ କରୁଅଛନ୍ତି। ଅହୋ ଶିବେ, ଲଳିତାଦି ସଖୀବୃନ୍ଦ ବୃନ୍ଦାବନରେ ନିଜ ରୂପ ଧାରଣ କରି ସେ ରାଧାକୃଷ୍ଣଙ୍କର ସେବା କରୁଥିଲେ। ସେମାନେ ନବଦ୍ୱୀପରେ ଭକ୍ତ ଭାବ ଧାରଣ କରି ଆନନ୍ଦ ସହ ରାଧାକୃଷ୍ଣଙ୍କର ମିଳିତ ତନୁ ଶ୍ରୀ ଗୌର ସୁନ୍ଦରଙ୍କର ଆରାଧନା କରିବେ। ହେ ଦେବୀ, ଶ୍ରୀ ରାଧାକୃଷ୍ଣ ଯୁଗଳ ହିଁ ଗୌର ରୂପ ଧାରଣ କରିବେ। ଯେ ବୃନ୍ଦାବନ ନାମରେ ପ୍ରସିଦ୍ଧ ସେ ନବଦ୍ୱୀପ ବୋଲି ମନେକର। ଯେ ବୃନ୍ଦାବନ ନବଦ୍ୱୀପ ମଧ୍ୟରେ ଏବଂ ରାଧା ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପ୍ରଭେଦ ବିବେଚନା କରନ୍ତି, ସେ ନରାଧମ ମୋର ଶୂଳ ଦ୍ୱାରା ଛିନ୍ନ ଭିନ୍ନ ହୋଇ ପ୍ରଳୟକାଳ ଯାଏ ଘୋର ନରକ ଯାତନା ଭୋଗ କରିବେ। ଏ କଥା ବାରମ୍ବାର କୁହାଯାଇଛି ଗୌରାବତାର ସମ୍ବନ୍ଧରେ। ଏସବୁ କଥା କୁହାଯାଇଛି। ଅନେକ ଗୌର ଭକ୍ତ, ପ୍ରିୟ ଗୌର ଭକ୍ତ, ବୈଷ୍ଣବ ଆଚାର୍ଯ୍ୟ ଏମାନେ ସମସ୍ତେ କହିଛନ୍ତି ଗୌର ଅବତାରର ମହାବଦାନ୍ୟ ଅବତାର। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ତୁଷେ ନମଃ। ଶ୍ରୀଲ ରୂପ ଗୋସ୍ୱାମୀ ଏ ପ୍ରଣାମ ମନ୍ତ୍ର ଗାଇକରି ଗୌରାଙ୍କୁ ନମସ୍କାର କରିଛନ୍ତି। ମହାବଦାନ୍ୟ ଅବତାର, ଅନ୍ୟ କୌଣସି ଅବତାରରେ ଭଗବାନ ନିଜ ପ୍ରେମ ଦାନ କରିନାହାନ୍ତି। ଗୌର ଅବତାରରେ ପାତ୍ରାପାତ୍ର ବିଚାର ନ କରି ଆପାମର ବିତତାର। ତେଣୁ ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ କାରୁଣ୍ୟ ଗୌରାଙ୍ଗ ମହାପ୍ରଭୁ। ପାତ୍ରାପାତ୍ର ବିଚାରଣ ନ କୁରୁତେ ନ ସ୍ୱଂ ପରଂ ବୀକ୍ଷତେ ଦେୟା ଦେୟ ବିମର୍ଶକୋ ନ ହି ବା ନ ବା କାଳ ପ୍ରତୀକ୍ଷ ପ୍ରଭୁ। ସଦ୍ୟ ଯ ଶ୍ରବଣେ କ୍ଷଣ ପ୍ରଣମନ ଧ୍ୟାନାଦିନ ଦୁର୍ଲଭଂ ଦତ୍ତେ ଭକ୍ତିରସଂ ସ ଏବ ଭଗବାନ ଗୌର ପରମ ମେ ଗତି। ପ୍ରବୋଧାନନ୍ଦ ସରସ୍ୱତୀ ପାଦ ଚୈତନ୍ୟ ଚନ୍ଦ୍ରାମୃତରେ ଏ କଥା କହୁଛନ୍ତି। ଯେଉଁ ଗୌରଚନ୍ଦ୍ରଙ୍କ ଠାରେ ପାତ୍ରାପାତ୍ର ବିଚାର ନାହିଁ, ପର ଆପଣା ବିଚାର ନାହିଁ, ଯୋଗ୍ୟ ଅଯୋଗ୍ୟ ବିଚାର ନାହିଁ, ଶୁଭାଶୁଭ ବିଚାର ନାହିଁ, ଏସବୁ ବିଚାର ତ୍ୟାଗ କରି ଶ୍ରବଣ ଦର୍ଶନ ଧ୍ୟାନ କିମ୍ବା ପ୍ରଣାମରେ ଯେ ଦୁର୍ଲଭ ପ୍ରେମଦାନ କରନ୍ତି, ସେ ଗୌର ଭଗବାନ ଏକମାତ୍ର ମୋର ଗତି, ଅନ୍ୟ କେହି ନୁହେଁ।